ଆଇନ ସେବା ସମିତି ଓ କାଶୀପୁର ବ୍ଲକ ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କୁ ଚକଲଗା ଚୌକି ଓ ଆଶାବାଡ଼ି ପ୍ରଦାନ। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ତାଲୁକା ଆଇନ ସେବା ସମିତି ଓ କାଶୀପୁର ବ୍ଲକ ପକ୍ଷରୁ ଚାରିଜଣ ଦିବ୍ୟାଙ୍ଗଙ୍କୁ ଚକଲଗା ଚେୟାର ଓ ତିନି ଜଣ ଅନ୍ଧଙ୍କୁ ଆଶାବାଡ଼ି ତାଲୁକା ଆଇନ ସେବା ସମିତି ଓ କାଶୀପୁର ବ୍ଲକ ପକ୍ଷରୁ ମିଳିତ ଭାବେ ପ୍ରଦାନ କରାଯାଇଛି। ଚଳିତ ମାସ 22/5ରୁ 29/5 ପର୍ଯ୍ୟନ୍ତ ସାରା ରାଜ୍ୟରେ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ବେଳେ ଗୁରୁବାର ଦିନ ଦ୍ୱିପ୍ରହର ସମୟରେ କାଶୀପୁର ବ୍ଲକ ସାମାଜିକ ସୁରକ୍ଷା କର୍ମଚାରୀଙ୍କ ସହିତ କାଶୀପୁର ଜେଏମ୍ଏଫ୍ସି ଅଦାଲତ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜେଏମ୍ଏଫ୍ସି ତଥା କାଶୀପୁର ତାଲୁକା ଆଇନ ସେବା ସମିତି ଅଧ୍ୟକ୍ଷ ଶୋଭନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସୁରକ୍ଷା ସମିତି ଅଧିକାରୀ ରମାକାନ୍ତ କୁମ୍ଭାରିକା, କାଶୀପୁର ଓକିଲ ସଂଘ ସଭାପତି କାହ୍ନଇ ଲାଲ ଜୈନ ଓ ଏପିପି କର୍ମଚାନ୍ଦ ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କାଶୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରଶିଳା ଗ୍ରାମର ଅନ୍ଧଙ୍କ ମଧ୍ୟରୁ ଶକୁନ୍ତଳା କୁମ୍ଭାର, ରାମୁଲୁ କୁମ୍ଭାର, ସମ୍ଭାରୀ କୁମ୍ଭାରଙ୍କୁ ଆଶାବାଡ଼ି ପ୍ରଦାନ କରାଯାଇଥିବା ବେଳେ ତିନି ଜଣ ଦିବ୍ୟାଙ୍ଗଙ୍କ ମଧ୍ୟରୁ ରାଧିକା କୁମ୍ଭାର, ଚୈତି କୁମ୍ଭାର ଅନ୍ୟ ଏକ ଦିବ୍ୟାଙ୍ଗଙ୍କୁ ଚକଲଗା ଚେୟାର ପ୍ରଦାନ କରାଯାଇଥିଲା। ସେହିଭଳି ତାଳଝିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଡ଼ିଖାଲା ଗ୍ରାମର ସଭାମଣି ନାୟକଙ୍କୁ ଏକ ଚକଲଗା ଚେୟାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଜେଏମ୍ଏଫ୍ସି ପକ୍ଷରୁ ସୂର୍ଯ୍ୟକାନ୍ତ ସାହୁ, ସନ୍ତୋଷ କୁମାର ନାୟକ, ଯଶୱନ୍ତ କୁମାର ଓ ଅନ୍ୟ ସବୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।